ଛେଳିକୁ ଗିଳିଲା ବିରାଟକାୟ ଅଜଗର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଧାନବନର ନିକଟ ହାଇଲେଭେଲ କେନାଲ ନିକଟର ଘଟଣା। ବନ ବିଭାଗ କର୍ମଚାରୀ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ପରେ ପରେ ସାପଟିକୁ ତେଲିଗଡ଼ ପାହାଡ଼ରେ ଛାଡ଼ି ଦେଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଭୂଇଁଆ ଜୁଆଙ୍ଗ ପିଢ଼ ରେଞ୍ଜର ବାଲିବିଡ଼ା ଗାଁରେ ଚଢ଼ାଉ କରାଯାଇଛି। 4ଟି ହାତୀ ଦାନ୍ତ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଥାନା ବନ ବିଭାଗ। ଏଥିସହିତ 4ଟି ମୋବାଇଲ ଫୋନ୍ ଓ 2ଟି ବାଇକ୍ ଜବତ କରିଛି ବନ ବିଭାଗ ଟିମ୍।
ବାଲିଗଡ଼ା ଭିଲେଜରେ ଏମିତି ହାତୀ ଦାନ୍ତର ଡିଲ୍ ହେବାର ଥିଲା, ଯେଉଁ ଖବର ଆମ ପାଖରେ ଥିଲା, ତ ସେ ସଠିକ୍ ଖବର ଧରିକି ଆମ କେଉଁଝର ବନଖଣ୍ଡର ACF Sudipta ପଣ୍ଡାଙ୍କ ନେତୃତ୍ୱରେ ଆଉ ACF Ashok Das ଆଉ ରେଞ୍ଜ ଅଫିସର ନାୟକନ ସାହୁ ୟାଙ୍କର ସପୋର୍ଟରେ ଗାର୍ଡ଼ ଫରେଷ୍ଟର ମାନଙ୍କର ଗୋଟେ ଟିମ୍, ୟାଙ୍କର ଜଏଣ୍ଟ ଟିମ୍ ପ୍ଲସ୍ ଆମର ଏନଫୋର୍ସମେଣ୍ଟ ଟିମ୍, ଏ ସମସ୍ତେ ମିଶିକି ଚଢ଼ାଉ କରିଥିଲେ।
ଗଞ୍ଜାମ ଜିଲ୍ଲାର କେନୁଆଗାଁ ଥାନା ସ୍ଥିତ ଏକ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ କରାଯାଇଛି। 7 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ଏଥିସହିତ 61,000 ଟଙ୍କା ଜବତ କରିବା ସହ ତାସ ମୁଠା ଜବତ କରିଛି ପୋଲିସ। 2050 ଲିଟର ଦେଶୀ ମଦ ଜବତ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳସା ପଞ୍ଚାୟତର ଜାମୁରାଳି ଜଙ୍ଗଲରେ ଚଢ଼ାଉ କରି ଦେଶୀ ମଦ ଜବତ ହୋଇଛି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ଛିନତାଇ ଘଟଣାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ତେବେ 3 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଗତ ସପ୍ତାହରେ କଟକରେ 2ଟି ଭିନ୍ନ ଭିନ୍ନ ସ୍ଥାନରେ ଛିନତାଇ କରିଥିଲେ 3 ଜଣ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 5ଟି ଅଫୁଟା ଗୁଳି, ଗୋଟିଏ କଟୁରୀ, ଗୋଟିଏ ରଡ୍ ଜବତ ହୋଇଛି।
ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ଇଏ ଥିଲା, ଯାହାରେ କି ତିନିଟା ଲୋକ ଗୋଟେ ଗାଡ଼ିରେ ଆସିକି ଭିକ୍ଟିମ୍ ମାନଙ୍କର ଯେଉଁ ପିନ୍ଧିବା ଇଏ ଥିଲା ସୁନା, ସେଇଟା ନେଇକି ଯାଇଥିଲେ। ତ ଏଇଟା ଗୋଟେ ଆମେ ମଲ୍ଟିପଲ୍ ଯେହେତୁ ଥାନାଜର ଇନଭଲଭମେଣ୍ଟ ଥିଲା, ଆମର ACP zone 1 Arun ସ୍ୱାଇଁଙ୍କ ନେତୃତ୍ୱରେ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। ପ୍ରଥମତଃ ଯେହେତୁ ଆମେ ଯେଉଁ ଇନିସିଆଲ ଫୁଟେଜ ପାଇଲୁ, ସେଠାରେ ଜଣାପଡ଼ିଲା କି ତାଙ୍କେ ବିନା ନମ୍ବର ପ୍ଲେଟ୍ ବାଲା ବାଇକ୍ରୁ ଭୁବନେଶ୍ୱର ଆଡ଼ୁ ଆସିଥିଲେ।
100 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜଣେ ବେପାରୀ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 9ଟି ବସ୍ତିର ଲୋକେ ସଚେତନ ହୋଇଛନ୍ତି। 9 ବସ୍ତିର ସର୍ଦ୍ଦାର ମିଳିତ ହୋଇ ବ୍ରାଉନ୍ ସୁଗାର ବେପାରୀଙ୍କୁ ବିରୋଧ କରିଛନ୍ତି। ପରେ ପରେ ଇଟୁଆ ଗାଁର ବ୍ରାଉନ୍ ସୁଗାର ବେପାରୀ ରେମେତ ଅଲ୍ଲୀଙ୍କୁ ଧରିଥିଲେ।
ଲୋକମାନଙ୍କ ଅଭିଯୋଗ କ୍ରମେ ଆମେ ଏଠି ଆସିଥିଲୁ। ଲୋକ ଅଟକେଇକି ରଖିଥିଲେ, ଆମର ଜଣେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଅଟକେଇକି ରଖିଥିଲେ। ତାପରେ ଆମେ ଆସିକି ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆଉ ଜଣେ ଲୋକକୁ ଆମେ ଡିଟେନ୍ କରୁଛୁ, ତାଙ୍କ ପାଖରୁ ବ୍ରାଉନ୍ ସୁଗାର ମଧ୍ୟ କିଛି ଜବତ କରାଯାଇଛି।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କେ ନୂଆଗାଁ ଥାନା ପୋଲିସ ଦ୍ୱାରା 2 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ ସହ 5ଟି ଗୁଳି ଜବତ ହୋଇଛି। ପିସ୍ତଲ ଓ ଗୁଳି କେଉଁଠୁ ଆଣୁଥିଲେ ଏବଂ ଆଉ କିଏ ସାମିଲ ଅଛନ୍ତି ନା ନାହିଁ ତାର ତଦନ୍ତ କରାଯାଉଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସ୍କୁଲ ଛାତ୍ରୀଙ୍କ ଅପହରଣ ବେଳେ ଉଦ୍ଧାର କଲା ପୋଲିସ। ତେବେ ଯାଜପୁର ରୋଡ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବ୍ୟାସନଗର ସ୍ଥିତ ଏକ ଘରୋଇ ସ୍କୁଲର ଜଣେ ଛାତ୍ରୀ ଘରୁ ସ୍କୁଲକୁ ଆସୁଥିବା ବେଳେ ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚୋରା ମଦ ବେପାରୀଙ୍କ ଉପରେ ଚଢ଼ାଉ କରାଯାଇଛି। 263 ଲିଟର ଦେଶୀ ଓ ବିଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ ହୋଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ ଟିମ୍। କଟକ ଜିଲ୍ଲା ଚୌଦ୍ୱାର ଥାନା ଚଷପଡ଼ା ନିକଟରୁ ଟୁରିଷ୍ଟ ନାଗରିକଙ୍କଠାରୁ ସୁନା ଚେନ୍ ଲୁଟ୍ ଘଟଣାରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟେ ଆପାଚି, ଗୋଟେ ପିସ୍ତଲ, 5ଟି ଜୀବନ୍ତ ଗୁଳି, ଗୋଟିଏ ମୋବାଇଲ ଫୋନ୍ ଓ ଧାରୁଆ ଅସ୍ତ୍ର ଜବତ କରିଛି ପୋଲିସ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ରାକ୍ଷୀ ବାନ୍ଧିଲେ ଜିଲ୍ଲା ସଭାପତି। ଯାଜପୁର ଜିଲ୍ଲା ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆସିଥିବା ବେଳେ ସର୍କିଟ ହାଉସରେ ଏକ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି, ଉପସଭାପତିଙ୍କ ସମେତ ବହୁ ନାରୀ ନେତ୍ରୀମାନେ ମାନ୍ୟବର ମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଭାରରେ ବୁହା ହେଲେ ରୋଗୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୁସୁପୁର ପଞ୍ଚାୟତର ଛଘରିଆ ଗାଁର ଘଟଣା। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଭାରରେ ରୋଗୀ ବୁହାଇଥିଲେ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ସିନ୍ଧେକେଲା ଥାନା ଜାମପଡ଼ା ଗାଁର ସନ୍ତୋଷ ରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ 2 ଜଣ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଜାମପଡ଼ା ଗାଁର ଖଗପତି ରଣା ଓ ଝିଙ୍କିପଡ଼ା ଗାଁର ମୁରଲୀ ଖର୍ସେଲ ବୋଲି ଜଣାପଡ଼ିଛି।
ଆମ ପାଖରେ ଗୋଟେ ଅଭିଯୋଗ ଆସିଲା ଯେ ଜାମପଡ଼ା ଗାଁରେ ଗୋଟେ ହତ୍ୟା ହେଇଛି, ସନ୍ତୋଷ ରଣା ନାମକ ବ୍ୟକ୍ତିକୁ ହତ୍ୟା କରିଦିଆଯାଇଛି ବୋଲିକି। ସେ ସଂକ୍ରାନ୍ତରେ ସିନ୍ଧେକେଲା ପୋଲିସ ଓ ଆମେ ଯାଇକି ସେଠି ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଲା ଯେ କିଛି ବ୍ୟକ୍ତି, ଏ ଯେଉଁ ଗୋଟେ ଦିବା ମନିରା ଆଉ ତା ନାଁ ହେଉଛି ମୁରଲୀ ଖର୍ସେଲ ଆଉ ଖଗପତି ରଣା, ଆଉ ତା ସହିତ ଅନ୍ୟ କିଛି ବ୍ୟକ୍ତି ସେ ଜାଗାରେ ବାରହା ଶିକାର କରିବା ପାଇଁ ତାର ବିଛେଇଥିଲେ। ପାଖ ଗୋଟେ ଇଲେକ୍ଟ୍ରିକ୍ ପଏଣ୍ଟରୁ ସେମାନେ ତାର ନେଇକି ଯେତେବେଳେ ଇଲେକ୍ଟ୍ରିକ୍ କନେକ୍ସନ୍ କରିଥିଲେ, ଏଇ ଯେଉଁ ଡିସିଜ୍ ଯେଉଁ ସନ୍ତୋଷ ରଣା ଅଛି, ସେ ଜାଗାକୁ ଯାଉଥିଲା, ସେ ଟାଇମ୍ରେ ସେଥିରେ ଲାଗିକି ତାର ମୃତ୍ୟୁବରଣ ହେଇଛି।
ଭୂଇଁରୋଲ ପୋକ ଆକ୍ରମଣରେ ଜଣେ ମୃତ ଘଟିଛି। ଭଦ୍ରକ ଜିଲ୍ଲା ଅଧୀନସ୍ଥ ଓଲଙ୍ଗ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଓଲଙ୍ଗ ଗାଁର ପୂଜକ ରାମଚନ୍ଦ୍ର ପଣ୍ଡା ବୋଲି ଜଣାପଡ଼ିଛି। ରାମଚନ୍ଦ୍ର ପୂଜା ସାରି ଫେରୁଥିବା ବେଳେ ବାଉଁଶ ବୁଦାରୁ ଭୂଇଁରୋଲ ପୋକ ଆସି ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ତେବେ ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଭୂଇଁରୋଳ କାମୁଡ଼ାରେ ତାଙ୍କର ଦେହାନ୍ତ ହୋଇଛି। ଏହାପରେ ଆମେ ଭୂଇଁରୋଳ ଥିବା ସ୍ଥାନକୁ ଯାଇଥିଲୁ। ସେଠାରେ ସେ ଭୂଇଁରୋଳ ଗୁଡ଼ିକୁ ଘୋଡ଼ାଇବା ପାଇଁ ଓ ସେ ବସାକୁ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିଛୁ।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡିଟିୟୁ ସମ୍ମିଳନୀ କକ୍ଷରେ ଓଡ଼ିଶା ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବଡ଼ଚଣା ସମେତ ବୈରୀ, କୋରେଇ, ବ୍ୟାସନଗର ପୌରପାଳିକା ଏବଂ ଯାଜପୁର ପୌରପାଳିକାରେ ଅଗଷ୍ଟ 10ରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ଏଇଥିରେ ଆମର ଯେଉଁ ସର୍ଭେ WHO ନିୟମ ଅନୁସାରେ ଯେଉଁ ଲୋ କନଜମ୍ପସନ୍ ହେଇଛି ଏବଂ ଆମର ମାଇକ୍ରୋଫାଇଲେରିଆ 1ରୁ ଅଧିକ ଯେଉଁ ଏରିଆରେ ସବୁ ହେଇଛି, ଏଥରକ ଆମର ପୁଣି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରାଯାଉଛି ସେଇ ଏରିଆ ଯେଉଁ 3ଟି ବ୍ଲକ୍ ଆଉ 2ଟା ମ୍ୟୁନିସିପାଲିଟି ଏରିଆ।
କଟକର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ ପ୍ରତିଷ୍ଠିତ ଦୈନିକ ଖବରକାଗଜ ପ୍ରଜାତନ୍ତ୍ର 78ତମ ଜନ୍ମବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଝାଡ଼ଖଣ୍ଡର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଉ ଏଥିରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଭାରତବର୍ଷର ଗୋଟିଏ ବିଶେଷତ୍ୱ ହେଉଛି ଏବଂ ଆମମାନଙ୍କର ସମସ୍ତଙ୍କର ଅଂଶବିଶେଷ ହେଇଥିବା କାରଣରୁ ଭାରତୀୟ ସଭ୍ୟତା ଗୋଟିଏ ବଡ଼ କଥା, ଆମେ ସବୁବେଳେ ସ୍ମୃତିକୁ କେବେ ପାଶୋରି ଦେଇନାହାନ୍ତି। ବିଶ୍ୱ ଇତିହାସରେ ଯେତେବେଳେ ଆମ ପ୍ରତି ବହୁ ପ୍ରକାରର ଆକ୍ରମଣ ହେଇଛି, ଅନୁଷ୍ଠାନ ଉପରେ ମଧ୍ୟ ହେଇଛି। ଆଜି ଯଦି ଟ୍ରମ୍ପଙ୍କ କଥା ଦେଖିବା, ଯେଉଁଭଳି ଭାବରେ ସେ ଧମକଉଛନ୍ତି ଭାରତବର୍ଷକୁ, ତାକୁ ମଧ୍ୟ ଭାରତବର୍ଷ ପ୍ରତିରୋଧ କରିବା ପାଇଁ ଛିଡ଼ା ହେଇଛି।
ରାଜ୍ୟରେ ନାରୀ ନିର୍ଯାତନା ବିରୋଧରେ ଦେବଗଡ଼ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାରେ ବାହାରି ଦେବଗଡ଼ ଆଦର୍ଶ ଥାନା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବିଜେପି ସରକାର ଆଉ ସରକାର ଅବସ୍ଥାରେ ନାହିଁ, ସିଏ ପୁରା ତଳି ତଳାନ୍ତ ହେଇଗଲାଣି। ଲୋକ ଜାଣିଗଲେଣି ଯେ ବିଜେପି ସରକାର କ'ଣ ଆଉ ଆଗର ସରକାର କ'ଣ, ଲୋକେ ଜାଣିସାରିଲେଣି। ତ ସେଇ ବାବଦରେ ଆମେ ଆଜି ଆସିକି ସାର୍ଙ୍କୁ ମେମୋରାଣ୍ଡମ୍ ଦେଲୁ। ନାରୀର ସୁରକ୍ଷା ନିହାତି ଜରୁରୀ, ନିହାତି ଦରକାର।
ଆମର ନାରୀ ନାହିଁ, ପୁରା ଦେବଗଡ଼ ସାରା ରାଜ୍ୟ ସୁରକ୍ଷାକୁ ଆମେ ଦାବି କରିଛୁ ଯେ ସମସ୍ତଙ୍କୁ ସୁରକ୍ଷା ଦିଆଯାଉ। ଆଉ ଏହାକୁ ଆମର ଆଶା ଲାଗେ ଯେ ରାଜ୍ୟ ସରକାର ଏହାକୁ ମାନିବେ ଆମ କଥାକୁ। ସେଥିପାଇଁ ଆଜି ଆସିକି ଆମେ ଥାନାରେ ସାର୍ଙ୍କ ଦ୍ୱାରାରୁ ଦାବିପତ୍ର ଦିଆଯାଉଛି।
ଯାଜପୁର ଜିଲ୍ଲା ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଥମେ ମା ବିରଜାଙ୍କ ଦର୍ଶନ ପରେ ଯାଜପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ଯାଜପୁର ପୌରପାଳିକା ଆଉ ଆମର ବ୍ୟାସନଗର ପୌରପାଳିକା ଦୁଇଟାର ରିଭ୍ୟୁ ଥିଲା। ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ସମସ୍ତ ଇଓ ଏବଂ ଅଧିକାରୀମାନେ ଥିଲେ। ଆମର ପିଏଚ୍ର ମଧ୍ୟ ଚିଫ୍ ଇଞ୍ଜିନିୟର ଥିଲେ। ଯେତେ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିର ମୁଖ୍ୟତଃ ଆମେ ଯେତେ ଗାର୍ବେଜ ଅଛି ତାର ଉପରେ ଆମେ ଅନୁଧ୍ୟାନ କଲୁ, ନିଜେ ବି ଦେଖିଥିଲୁ ଏବଂ ସଫେଇ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ।
କଟକ ଜିଲ୍ଲା ସାଲେପୁର ବ୍ଲକର କୃଷି କାର୍ଯ୍ୟାଳୟରେ ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷ ନିର୍ବାଚନ ବେଳେ ଧାରଣା ଦିଆଯାଇଛି। କୃଷି କାର୍ଯ୍ୟାଳୟ ଆଗରେ ଆତ୍ମା କମିଟି ଚୟନରେ ଅନିୟମିତତା ଦର୍ଶାଇ ବିଜେଡି ସମର୍ଥିତ ପୂର୍ବତନ ଆତ୍ମା ଅଧ୍ୟକ୍ଷ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ଗଣଧାରଣା ଚାଲିଛି। ପୋଲିସ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ନିର୍ବାଚନକୁ ବିରୋଧ କରି ଧାରଣାରେ ଅଟକ ଅଛନ୍ତି କର୍ମୀମାନେ।
ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଯେଉଁ ଦଳ କ୍ଷମତାରେ ଅଛି, ବର୍ତ୍ତମାନ ରାଜ୍ୟ ସରକାର ଚଲାଉଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଜୋର ଜବରଦସ୍ତ ମନ ଇଚ୍ଛା ଯାହା କରିବୁ ସେଇଟା ଫାଇନାଲ। ବିଧାୟକ ଅଧିକାରୀମାନେ ମଧ୍ୟ ତାଙ୍କରି ଚାପରେ ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଛନ୍ତି।
ଏଇ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଏ ହେଉଛି ଗଣତନ୍ତ୍ର ହତ୍ୟାକାରୀ ସରକାର, ଚାଷୀମାନଙ୍କର ହତ୍ୟାକାରୀ ସରକାର। ଆର ଯିଏ ଏଠି ନେତୃତ୍ୱ ନେଉଛନ୍ତି, ସେ କେବଳ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖି ଥଇଥାନ ନୀତିରେ ଏ କମିଟି ଜୋର ଜବରଦସ୍ତ ତିଆରି କରୁଛନ୍ତି ବେଆଇନ ଭାବେ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବାଙ୍କି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜୁ ଛାତ୍ର ଜନତା ଦଳର କର୍ମୀ ଶୋଭାଯାତ୍ରାରେ ବୈଦେଶ୍ୱର କଲେଜଠାରୁ ବାହାରି ବଜାର ପରିକ୍ରମା କରିଥିଲେ। ବୈଦେଶ୍ୱର ଥାନା ଆଇଆଇସିଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
14 ମାସରେ ସରକାର ବର୍ତ୍ତମାନ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଯେ ନାରୀ ସୁରକ୍ଷା ମାନଙ୍କ ଗୁରୁତ୍ୱ ସରକାର ଦେଉନାହାନ୍ତି, ଗୋଟେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଆମେ ସେ ଆମର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଯେଉଁ ବାଙ୍କି ଛାତ୍ର ଜନତା ଦଳ ତରଫରୁ ଆମ କଲେଜ ପିଲା ସହିତ ଆମେ ଆସିଥିଲୁ। ଆମ ଆଇଆଇସିକୁ ଆମ ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁ, କିଭଳି ଭାବରେ କଲେଜର ସ୍ୱାଭାବିକ ବାତାବରଣ ସୃଷ୍ଟି ରହିବ, ପିଲାମାନେ ମାନେ ଶାନ୍ତି ଶୃଙ୍ଖଳାରେ କ୍ଲାସ୍ କରିପାରିବେ, ତାଙ୍କର ବାପା ମା ଯେଉଁ ଉଦ୍ଦେଶ୍ୟ ଦେଇକି ପିଲାମାନଙ୍କୁ କଲେଜକୁ ପଠେଇଛନ୍ତି ପାଠ ପଢ଼ିବାକୁ, ସେ ଉଦ୍ଦେଶ୍ୟ ପୂରଣ ହୋଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଛାତ୍ର ବିଜେଡି ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜନଗର ଥାନା ଅଧିକାରୀଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ତାରିଣୀ ଛକରୁ ଆମର ପ୍ରତିବାଦ ସଭାଟା ଆମେ ଆରମ୍ଭ କଲୁ, ଶୋଭାଯାତ୍ରା, ଏବଂ ଆମେ ଆସି ଥାନାରେ ପହଞ୍ଚିଲୁ। ବଜାର ପରିକ୍ରମା କରି ଆମେ ଥାନା ଭିତରେ ପହଞ୍ଚିଲୁ ଏବଂ ପହଞ୍ଚିଲା ପରେ ଆଇଆଇସି ଆମର ଆସିଲେ। ସାର୍ ଆସିଲା ପରେ ଆମେ ସାର୍ଙ୍କୁ ଆମର ଦାବି ଯାହା ଥିଲା ଆମେ ଜଣେଇଲୁ ଏବଂ ଆମର ମାନପତ୍ରଟା ଆମେ ସାର୍ଙ୍କୁ ଦେଇଛୁ।
ଏମିତି ଆପଣମାନେ ଜାଣିଥିବେ, ଏଫ୍ଏମ୍ କଲେଜରେ ହଉ ବା ଆମ ପଟ୍ଟାମୁଣ୍ଡାଇରେ ହଉ ବା ଗୋପାଳପୁରରେ ହଉ, ବହୁତ ଜାଗାରେ ଏମିତି ନାରୀ ପ୍ରତି ନିର୍ଯାତନା କରିଚାଲିଛି। ସେଇ ନେଇ ଆମେ ଏଇ ଆନ୍ଦୋଳନଟି କରୁଅଛୁ। ଡିମାଣ୍ଡ, ଆମକୁ ସୁରକ୍ଷା ଦରକାର, ନାରୀମାନଙ୍କୁ ସୁରକ୍ଷା ଦରକାର। ସବୁ ଜାଗାରେ, ସବୁ ଜାଗାରେ ନାରୀମାନଙ୍କୁ ସୁରକ୍ଷା ଦରକାର।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଚେତନ ନାଗରିକ ଓ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ହାଇକୋର୍ଟଟା ପଶ୍ଚିମ ଓଡ଼ିଶାରେ ନି ହେବା, ସେଇ ବ୍ୟବସ୍ଥା କରୁଛେ ସରକାର। ଆମେ ଏଟାକେ ଆହ୍ୱାନ କରୁଛୁ, ଇହାଦେ ଆମେ ଯେନ୍ ସରକାର ଅଛେ ପଶ୍ଚିମ ଓଡ଼ିଶାରେ, ଯେତେ ଜଲ୍ଦି ହେବା ହାଇକୋର୍ଟ ଆମର ଗୋଟେ ବେଞ୍ଚଟା ସ୍ଥାପନା କରୁନ୍, ସ୍ଥାୟୀ ବେଞ୍ଚ ଗୋଟେ ସ୍ଥାପନା ହଉ, ଆଉ ନହେଲେ ଆଗକେ ଆନ୍ଦୋଳନ ଭୟାବହ ହେବା ବୋଲିକି ଆମେ ଚେତାବନୀ ଦେଉଛୁ।
ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିର୍ମାଣ ହେଲେ, ସ୍ଥାୟୀ ବେଞ୍ଚ ସ୍ଥାପନ ହେଲେ ନିଶ୍ଚିତ ଭାବେ ଏଇ ଅଞ୍ଚଳର ଲୋକ ହାଇକୋର୍ଟର ଯେ ନ୍ୟାୟିକ ବ୍ୟବସ୍ଥା ଅଛି ସେଥିରୁ ବହୁ ମାତ୍ରାରେ ସଫଳ ପାଇପାରିବେ। ସେଥିର୍ଲାଗି ଆମେ ଦାବି କରୁଛୁ।
ବରଗଡ଼ ଜିଲ୍ଲା ବରପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 164ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଗଙ୍ଗାଧର ସାହିତ୍ୟ ପରିଷଦ ପକ୍ଷରୁ ଆୟୋଜିତ ଜନ୍ମଜୟନ୍ତୀ ଉତ୍ସବରେ ବିଜେପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର କୁମୁଦ ରଞ୍ଜନ ପାଣିଗ୍ରାହୀ, ଡକ୍ଟର ଅଶୋକ କୁମାର ଦାସ, ଡକ୍ଟର କୁଳମଣି ବେହେରାଙ୍କୁ ଗଙ୍ଗାଧର ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି।
ତାଙ୍କର ସାହିତ୍ୟ ସାଧନା ଉଦ୍ଦିଷ୍ଟ ଥିଲା ମାନବ ଜାତିର ଉତ୍ତରଣ ପାଇଁ, ମଣିଷ କିଭଳି ଗୋଟେ ସୁନ୍ଦର ଜୀବନ ବଞ୍ଚିବ, ସୁଭଗ ସୁନ୍ଦର ଜୀବନ ବଞ୍ଚିବ ଏବଂ ସେ କେମିତି ଅନ୍ୟମାନଙ୍କର ପ୍ରେରଣା ହେଇପାରିବ, ସେଇଥିପାଇଁ ତାଙ୍କର ସାହିତ୍ୟ ସାଧନା କରିଥିଲେ କବି ଗଙ୍ଗାଧର।
ଅନୁଗୁଳ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଅନୁଗୁଳର ତାଳଚେର, ବଇଣ୍ଡା, ପାଲହଡ଼ା, ଆଠମଲ୍ଲିକରେ ଅବକାରୀ ବିଭାଗର ବେଆଇନ ନିଶା କାରବାର ଉପରେ ଚଢ଼ାଉ କରାଯାଇଛି। 15 କେଜି ଗଞ୍ଜେଇ ସହ 578 ଲିଟର ବିଦେଶୀ ମଦ, 9630 କେଜି ମଦ ପ୍ରସ୍ତୁତକାରୀ ସରଞ୍ଜାମ ଜବତ ହୋଇଛି। 3 ଦିନରେ 26 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍। ସିକ୍ୟୁରିଟି ଗାର୍ଡଙ୍କ ଠାରୁ ବାଇକ୍ ଲୁଟ୍ ହୋଇଛି। ତେବେ ପୁରୀ ସ୍ୱର୍ଗଦ୍ୱାରରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କ ବାଇକ୍ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ, ଯାହାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ଲୁଟ୍ର ଶିକାର ହୋଇଥିବା ସିକ୍ୟୁରିଟି ଗାର୍ଡ ହେଲେ ମିଶ୍ର ସାହି ତ୍ରିବେଦ ନଗର କିରଣ କୁମାର ମାଝୀ। ତେବେ ଏନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସକୁ ଟଙ୍କା ମାଗି ତିନି ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 700 ଟଙ୍କା ଜବତ କରିଛି ଏବଂ ମାଣସ୍ତର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଏସ୍ଆଇ ସଞ୍ଜୀବ ଖୁଣ୍ଟିଆ ସାଧା ପୋଷାକରେ ପେଟ୍ରୋଲିଂ କରୁଥିବା ବେଳେ ବରପଦା ଛକ ନିକଟରେ ତିନି ଜଣ ଯୁବକ ତାଙ୍କୁ ଅଟକାଇ ଟଙ୍କା ମାଗିଥିଲେ।
ଏମାନେ ଯେଉଁ ଯାଇଥିଲେ ଯେଉଁ ଜିନିଷ ତାଙ୍କୁ ଟ୍ରାକ୍ କରିବା ପାଇଁ, ଏମାନଙ୍କୁ ଦେଖିକି ବି ଦୁଇଟା ପିଲା ତାଙ୍କୁ ଅଟକେଇକି ତାଙ୍କୁ ଟଙ୍କା ଛଡ଼େଇବା ପାଇଁ ଚେଷ୍ଟା କଲେ। ତାଙ୍କୁ ଛଡ଼େଇକି 200 ବି ତାଙ୍କଠୁ ନେଇଛନ୍ତି। ନେଲା ପରେ ଆମ ଟିମ୍ ଯାଇ ତାକୁ ନାପ କଲା, ଧରିଲା। ତାଙ୍କଠୁ ଗୋଟେ ପିସ୍ତଲ ବି ପାଇଲେ ଆଉ 700 ଟଙ୍କା ମିଳିଲା ଆଉ ଗୋଟେ ବାଜାଜ ପଲସର ସେମାନେ ଯେଉଁଟା ରଖିକି ତାକୁ ବାଟରେ ଯାଉଛନ୍ତି।
କନ୍ଧମାଳ ଜିଲ୍ଲା କହନୁଆକା ଥାନା ପ୍ରେମାକିଆ ନିକଟରେ ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ କରାଯାଇଛି। 18 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସାରଙ୍ଗଡ଼ ମଗଡ଼ିଙ୍ଗିଆର ଜିତେନ୍ଦ୍ର ମଲ୍ଲିକ ଓ ଶ୍ରମିକ ବେହେରା ବୋଲି ଜଣାପଡ଼ିଛି। ବ୍ରହ୍ମପୁର ସହର ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ବିଏମ୍ସିର ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଗେଟ୍ ବଜାରଠାରୁ ରେଡ଼ିଓ ଷ୍ଟେସନ, ଲୋଚପଡ଼ା ମୁଖ୍ୟ ରାସ୍ତାଠାରୁ ବଡ଼ ନାଳ ପର୍ଯ୍ୟନ୍ତ ଜବରଦଖଲ କରିବା ସହ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ ଡେପୁଟି କମିଶନର ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
194 ସ୍କୁଲ 30-35 ବର୍ଷ କାମ କଲା ପରେ ଗୋଟିଏ ଟଙ୍କା ବି ପାଉନାହାନ୍ତି। ସେଥିରୁ 5-10% ମୃତ୍ୟୁବରଣ କଲେଣି ଏବଂ ଚାକିରିରୁ ଅବସର ନେଲେଣି। ଆଠୁ ବଳିକିରି ବଡ଼ ଦୁଃଖ ଆଉ ଦୁର୍ଦ୍ଦଶାର ବିଷୟ କିଛି ନାହିଁ। ଜନମଙ୍ଗଳ ସରକାର ଲୋକଙ୍କ ସରକାର କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ଥିଲେ, ସେତେବେଳେ କହିଥିଲେ 194 ସ୍କୁଲକୁ ଅନୁଦାନ ଦେବେ। ଏପର୍ଯ୍ୟନ୍ତ ଲୋକ ମରିଗଲେଣି, ଟଙ୍କାଟିଏ ଅନୁଦାନ ପାଉନାହାନ୍ତି 30 ବର୍ଷ ପରେ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଦାବି ଯେ ଆମର 194 ରାଜ୍ୟରେ 25-30 ବର୍ଷ ଖଟି ସେମାନେ ଅନୁଦାନ ପାଇନାହାନ୍ତି। କିଏ ମଲେଣି, କିଏ ଅବସର ନେଲେଣି, ଗଲେଣି। ଆଉ ଯେ ପୂର୍ଣ୍ଣ ଅନୁଦାନ ଦିଆହେଇ ଯାହାକୁ ସରକାର କରୁଛନ୍ତି, ସିଏ ଆମର ପେନ୍ସନ୍ ସୁବିଧା ନାହିଁ। ଯେତେ ରାଜ୍ୟ ଅଛି, ସବୁ ଜାଗାରେ ପେନ୍ସନ୍ ସୁବିଧା ଅଛି। ଏଠି ଓଡ଼ିଶାର ସେ ସୁବିଧାଟାକୁ ଆମ ସରକାର ବର୍ତ୍ତମାନ ସୁଦ୍ଧା ପେନ୍ସନ୍ ଦେଉନାହାନ୍ତି। ଲୋକ ମରିଗଲେଣି।
ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ବ୍ରହ୍ମପୁର ପୋକ୍ସୋ କୋର୍ଟ। ତେବେ ନାବାଳକ ସହ ଅପ୍ରୀତିକ ଯୌନ ସମ୍ପର୍କ ରଖିଥିବା ମାମଲାରେ ଅଭିଯୁକ୍ତ ନିତ୍ୟାନନ୍ଦ ପାତ୍ରଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳର ନିତ୍ୟାନନ୍ଦ ପାତ୍ର ଜଣେ ନାବାଳକକୁ ଧମକ ଦେଇ 6 ମାସ ଧରି ଅପ୍ରାକୃତିକ ଉପାୟରେ ଯୌନ ସମ୍ପର୍କ ରଖିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମ୍ୟାନେଜରଙ୍କ ନାଁରେ ମହିଳା କର୍ମଚାରୀଙ୍କ ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସାଇଥିବା ସହ ମାନସିକ ନିର୍ଯାତନା ଦେଇଥିଲେ। ଅଶ୍ଳୀଳ ଭାଷା କହିବା ସହିତ ଅପମାନଜନକ ମନ୍ତବ୍ୟ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସିଡିଏମ୍ଓଙ୍କୁ ଅଭିଯୋଗ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
ତାଙ୍କର ଜଏନିଂ ପ୍ରୋସେସ୍ରେ କେମିତି ଭେରିଫିକେସନ୍ କ'ଣ କରାଯାଏ, ସେଇ ରିଲେଟେଡ଼୍ ତାଙ୍କୁ କୌଣସି ଆମର ହସ୍ପିଟାଲର ତାଙ୍କୁ କିଛି ବ୍ୟବହାର ଖରାପ କରିଛନ୍ତି ବୋଲି ସେମାନଙ୍କୁ କହିଲେ। ଆମେ ଲିଖିତ ଆକାର ଦେବୁ, ତାଙ୍କୁ କହିଲି ଲିଖିତ ଆକାର ଦିଅନ୍ତୁ। ଦେଲା ପରେ ଆମେ ତାକୁ ଦେଖିବା, ଭେରିଫାଇ କରି କ'ଣ ସେଥିରେ ହେଇଛି, କ'ଣ ନ ହେଇଛି।
ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଶିକ୍ଷକ ଭବନରୁ ଶତାଧିକ ଶିକ୍ଷକ ଓ କର୍ମଚାରୀମାନେ ନାରାବାଜି ସହ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଭିନ୍ନ ଦାବି ନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଶିକ୍ଷକମାନଙ୍କର ଯେଉଁ ବହୁବିଧ ସମସ୍ୟା, ଯାହାକୁ ପୂରଣ କରିବାରେ ବିଗତ ସରକାର ଏବଂ ବର୍ତ୍ତମାନର ସରକାର ବହୁବିଧ ଟାଳଟୁଳ ଯେଉଁ ନୀତି ଅବଲମ୍ବନ କରୁଛନ୍ତି, ସେହି ନୀତି ବିରୁଦ୍ଧରେ ପୁଞ୍ଜୀଭୂତ ଅସନ୍ତୋଷକୁ କେନ୍ଦ୍ର କରି ଶିକ୍ଷକମାନଙ୍କର ଏକ ପ୍ରଥମ ପ୍ରୟାସ, ଦ୍ୱିତୀୟ ପ୍ରୟାସ। ଏ ଦ୍ୱିତୀୟ ଯେଉଁ ପ୍ରତିବାଦ ଶୋଭାଯାତ୍ରା ପ୍ରଥମେ ବ୍ଲକ ସ୍ତରରେ ହେଇଥିଲା, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ, ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଏଇ ସମସ୍ୟାକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଏଠି ଏକାଠି ହେଇଛୁ।
ବିଭିନ୍ନ ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମିତି ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିଲେ।
ଅଣଅନୁଦାନ ପ୍ରାପ୍ତ ଯେଉଁ 194 ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ କିଛି ଅନୁଦାନ ପାଉନାହାନ୍ତି, ଟଙ୍କାଟେ ହେଲେ ପାଉନାହାନ୍ତି, ସେ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ତଥା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନଙ୍କୁ ସରକାରୀ ଚାକିରି ସର୍ତ୍ତାବଳୀ ସହ ପେନସନ ପ୍ରଦାନ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଶିକ୍ଷକ କର୍ମଚାରୀ ଅବସର ଗ୍ରହଣ କରିଛନ୍ତି ବିନା ପେନସନରେ, ସେ ସମସ୍ତଙ୍କୁ ପେନସନ ପ୍ରଦାନ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ନୂଆ ବଗ ପଞ୍ଚାୟତ ପରିସରରେ ଫାଇଲେରିଆ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ଏସ୍ଡିପିଓ, ନୂଆବଗ ସରପଞ୍ଚ, ପିଇଓ, ସ୍ୱାସ୍ଥ୍ୟକର୍ମୀ, ନାୟବ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସହିତ ଅନେକ ମହିଳା ଯୋଗ ଦେଇଥିଲେ। ଫାଇଲେରିଆକୁ କିଭଳି ଦୂର କରିହେବ ସେ ନେଇ ଆଲୋଚନା ହୋଇଥିଲା। ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ବ୍ରହ୍ମପୁର ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ବିଏମ୍ସି ଓ ବିଡିଏରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବା ସହ ସମୀକ୍ଷା କରିଛନ୍ତି। ଫାଷ୍ଟ ଗେଟ୍ ସ୍ଥିତ ଓପିଟିସିଏଲ୍ର ପରିତ୍ୟକ୍ତ ସ୍ଥାନରେ ପ୍ରସ୍ତାବିତ ଅସ୍ଥାୟୀ ବସ୍ଷ୍ଟାଣ୍ଡ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁକା ନିକଟସ୍ଥ ଆଇଏନ୍ଏସ୍ ଚିଲିକାରେ ଷଷ୍ଠ ବ୍ୟାଚ୍ର ଅଗ୍ନିବୀରଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଯାଇଛି। Flag Officer Commanding in Chief, Eastern Naval Commander Vice Admiral Rajesh Pendharkar ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନଜନକ ଅଗ୍ନିବୀରଙ୍କୁ ପଦକ ଓ ଟ୍ରଫି ପ୍ରଦାନ କରାଯାଇଥିଲା।
It is a matter of great pride and significance for all of us as batch 1 of 25 of Agniveer pass out from the portals of INS Chilka. This vibrant group of young men and women stands as the sixth batch of Agniveers who have successfully completed their ab initio training.
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ନାରୀ ନିର୍ଯାତନା ପ୍ରତିବାଦରେ ନୟାଗଡ଼ର ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଛାତ୍ର ନୟାଗଡ଼ ପୂର୍ତ୍ତ ଡାକବଙ୍ଗଳାରୁ ଏକ ରାଲି ବାହାରି ଗୋଳେଇ ଛକ ଆସିଥିଲେ। ପରେ ପରେ ଡିଜିଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ବି ସେ ଟ୍ୱିଟ୍ କଲେ ଯେ ଓଡ଼ିଶାକୁ କେହି ବୁଲିବାକୁ ଯାଆନ୍ତୁ ନାହିଁ, ଓଡ଼ିଶାରେ ପ୍ରତିଦିନ 15 ଜଣ ନାରୀ ବର୍ତ୍ତମାନ ଧର୍ଷିତା ହେଉଛନ୍ତି। ତେଣୁକରି ଆମେରିକା ରାଷ୍ଟ୍ରପତି ପରେ ସୁପ୍ରିମକୋର୍ଟ ବି ସେୟା କହିବାକୁ ଗଲେ। ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ଏମିତି ଭୁଷୁଡ଼ି ପଡ଼ିଛି, ସବୁଦିନ ଏଠି ଧର୍ଷିତା ହେଉଛନ୍ତି।
ନବରଙ୍ଗପୁର ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଛାତିରେ ଯନ୍ତ୍ରଣା ଅନୁଭବ ହେବା ପରେ ସେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରିବା ବେଳେ ଜୟପୁର ନିକଟରେ ତାଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁରରେ ବିଏମ୍ସିର 158ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସମସ୍ୟା, ଚାରାରୋପଣ, ରକ୍ତଦାନ ଶିବିର, ଚକ୍ଷୁ ପରୀକ୍ଷା ଭଳି ସାମାଜିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ଡେପୁଟି କମିଶନର, ଡେପୁଟି ମେୟର, ସହକାରୀ କମିଶନର ଓ କର୍ପୋରେଟର ପ୍ରମୁଖ ଉପସ୍ଥିତ ରହିଥିଲେ। ଗଣେଶ ପୂଜାକୁ ନେଇ କଟକ ମହାନଗର ନିଗମ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ମହାନଗର ପୂଜା କମିଟି, ଶାନ୍ତି କମିଟି କର୍ମକର୍ତ୍ତାଙ୍କ ସହ କମିଶନ ପୋଲିସର ଅତିରିକ୍ତ ଡିସିପି ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ସହରରେ ପ୍ରାୟ 1200 ମଣ୍ଡପରେ ବିଘ୍ନ ବିନାଶକଙ୍କ ପୂଜା ଆୟୋଜିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ସମସ୍ତେ ଆଜି ଉପସ୍ଥିତ ଥାଇ ଆମେ ତାଙ୍କର ମତାମତ ଗ୍ରହଣ କରୁଛୁ। ଖୁବ୍ ଶୀଘ୍ର ନୂଆ କମିଶନରେ ବି ଯୋଗ ଦେଇଛନ୍ତି ଏବଂ ସମସ୍ତେ ମିଶି ଆମେ କାମ ଆରମ୍ଭ କରିବୁ। ତାଙ୍କ ପ୍ରସ୍ତାବ ଭିତରେ କ'ଣ କ'ଣ କାମ ଦରକାର ପୂଜା ପୂର୍ବରୁ 15 ଦିନ ଆମ ହାତରେ ରହିଲା, କାରଣ 27ରେ ପୂଜା ଷ୍ଟାର୍ଟ ହେଇଯାଉଛି, 15-20 ଦିନ ଆମ ହାତରେ ସମୟ, ତା ଭିତରେ ଆମେ ଏ କାମକୁ ତ୍ୱରାନ୍ୱିତ କରିବୁ।
କଟକର ଚୌଦ୍ୱାର ESI ହସ୍ପିଟାଲରେ ଅସ୍ଥି ଘନତ୍ୱ ପରୀକ୍ଷା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୀମାଧାରୀ ବ୍ୟକ୍ତି ଓ ତାଙ୍କ ପରିବାର ବର୍ଗଙ୍କର ଅସ୍ଥି ସମ୍ବନ୍ଧୀୟ ରୋଗର ଚିକିତ୍ସା ହେବା ସହ ଔଷଧ ବିତରଣ କରାଯାଇଥିଲା।
ଇଣ୍ଡିଆନ୍ ଅର୍ଥୋପେଡିକ୍ ଆସୋସିଏସନରେ ଏଇଟା ପ୍ରତି ଭାରତ ବର୍ଷରେ ଅଗଷ୍ଟ 4 ତାରିଖ ଦିନକୁ bone and joint day, August 4 ତାରିଖରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ହିସାବରେ ପାଳନ କରାଯାଉଛି। ଥିମ୍ ହେଉଛି ବୁଢ଼ା ବୁଢ଼ୀ ଲୋକମାନଙ୍କର କେମିତି ଅଧିକ ଯତ୍ନ ନିଆଯାଇପାରିବ, ସେମାନଙ୍କର କେମିତି ଅର୍ଥୋପେଡିକ୍ ପ୍ରୋବ୍ଲେମକୁ ସଲ୍ଭ କରିହେବ।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ଗୃହରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଚାଷୀମାନେ କିପରି ଫସଲ ବୀମା ଯୋଜନାର ଲାଭ ଉଠାଇ ପାରିବେ ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କୃଷି, ଉଦ୍ୟାନ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ କଲେଜ ଛାତ୍ରୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସରକାରୀ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ନିୟୋଜିତ ଥିବା 116 ବାଟାଲିୟନର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ବାନ୍ଧି ଯବାନଙ୍କ ଦୀର୍ଘାୟୁ କାମନା କରିଥିଲେ ଛାତ୍ରୀମାନେ।
ରକ୍ଷାବନ୍ଧନ ଅବସରରେ ଆମ ପ୍ରାଙ୍ଗଣ, କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ରକ୍ଷାବନ୍ଧନର କାର୍ଯ୍ୟକ୍ରମ, ଯେଉଁଠି 116 ବାଟାଲିୟନ BSF ଯବାନମାନଙ୍କୁ ଆମ କଲେଜର ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ ଏବଂ ସେମାନଙ୍କୁ ରାକ୍ଷୀ ବାନ୍ଧିକି ଆମେ ବହୁତ ଗୌରବ ଏବଂ ଖୁସି ଅନୁଭୂତ କରୁଛୁ।
ଆମ କଲେଜର ଛାତ୍ରୀମାନେ 116 BSF ବାଟାଲିୟନର ଯବାନମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ରାକ୍ଷୀ ବାନ୍ଧିକି ଏହି ପର୍ବର ପାଳନ କରିଛନ୍ତି ଏବଂ ଏଥିପାଇଁ ମୁଁ ଏବଂ ଆମ କଲେଜର ଛାତ୍ରୀମାନେ ଖୁସିର ଅନୁଭବ କରୁଛୁ।
ନୟାଗଡ଼ ଜିଲ୍ଲା ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଜଗନ୍ନାଥ ମନ୍ଦିରରେ ମା ସୁଭଦ୍ରା, ଭାଇ ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଜି ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ। ସକାଳ 5ଟାରେ ମନ୍ଦିରର ପହଡ଼ ଖୋଲିଥିଲା।
ମହାପ୍ରଭୁଙ୍କର ଆଜି ବଳଭଦ୍ରଙ୍କର ଜନ୍ମଦିନ। ଆଜି ଆମର ସକାଳ 5ଟାରେ ଦ୍ୱାରଫିଟା ନୀତି ହୋଇଥିଲା। ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ଲାଗି ହୋଇଥିଲା। ଆମର ତ ଆଜକୁ 5 ଦିନ ହେଲା ଝୁଲଣ ବେଶ ହେଉଛନ୍ତି ମହାପ୍ରଭୁ।
ବୌଦ୍ଧ ଜିଲ୍ଲାର ଅମୁରଡ଼ା ଗାଁରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ଯୋଗଦେଇ ବୃକ୍ଷରୋପଣ କରିବା ସହ ପରିବେଶ ସୁରକ୍ଷା ପାଇଁ ଗଛର ଆବଶ୍ୟକତା ଉପରେ କହିଥିଲେ। ଏହି ଅବସରରେ ବନ ବିଭାଗର ସମସ୍ତ ଅଧିକାରୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପିଏମ୍ସି ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ହର ଘର ତିରଙ୍ଗା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3ଟି ପର୍ଯ୍ୟାୟରେ ହେବାକୁ ଥିବା ବେଳେ ଛାତ୍ରୀଙ୍କ ପକ୍ଷରୁ ଫୌଜି ଭାଇମାନଙ୍କୁ ତ୍ରିରଙ୍ଗା ରାକ୍ଷୀ ପଠାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟାଉନ ଥାନାର ପୋଲିସ ଭାଇଙ୍କୁ ସୁନମିତ ତିରଙ୍ଗା ରାକ୍ଷୀ ବନ୍ଧାଯାଇଥିଲା।
ହର ଘର ତିରଙ୍ଗା, ହର ଘର ତିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ଅଛି ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କ, ଏଟାକୁ ସଫଳ କରିବା ପାଇଁ ଆମ ନିଜ ତରଫରୁ ଆମେ ଗୋଟେ ପଦକ୍ଷେପ ନେଇଛୁ। ଆମର ହେଉଛି ମେନ୍ ଉଦ୍ଦେଶ୍ୟ ଯେ ତିରଙ୍ଗାର ସମ୍ମାନ କରାଯାଉ। ପ୍ରତ୍ୟେକ ଭାରତବାସୀ, 140 କୋଟି ଭାରତବାସୀ ଆମ ତିରଙ୍ଗାକୁ ସମ୍ମାନ କରନ୍ତୁ।